ରବି ଫସଲ ପାଇଁ ଧାନ କ୍ରୟ ଆରମ୍ଭ। ପବିତ୍ର ଅକ୍ଷୟ ତୃତୀୟାରେ କଳାହାଣ୍ଡି ଜିଲ୍ଲାରେ ରବି ଫସଲ ପାଇଁ ଧାନ କ୍ରୟ ସଂଗ୍ରହ ଆରମ୍ଭ ହୋଇଛି। ଜୟପାଟଣା ବ୍ଲକ ସ୍ଥିତ ମୁଖିଗଡ଼ା ନିୟନ୍ତ୍ରଣ ବଜାର କମିଟି ଅଧୀନରେ ଥିବା 93ଟି ପିପିସି ଓ 23ଟି ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ 16 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଜୟପାଟଣା ବ୍ଲକର ଜୟପାଟଣା, କୋକସରା ବ୍ଲକର ଟେମରା ଓ ଜୁନାଗଡ଼ ବ୍ଲକର ନାନ୍ଦୋଳ ମଣ୍ଡିରେ ସାତଟି ମିଲର ଧାନ କ୍ରୟ ଆରମ୍ଭ ହୋଇଛି। ଧାନ କ୍ରୟ ଉଦ୍ଘାଟନ ଉତ୍ସବରେ ପୂର୍ବତନ ସମବାୟ ସମିତି ସଭାପତି ଜିତେନ୍ଦ୍ର ନାରାୟଣ ସିଂହଦେଓ, ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା, ଅତିରିକ୍ତ ତହସିଲଦାର ଟୁକୁନୁ ପୁଟା, ଅତିରିକ୍ତ ଯୋଗାଣ ଅଧିକାରୀ ଖମ୍ବେଶ୍ୱର ପଣ୍ଡା ଓ ଅନେକ ଚାଷୀ ଉପସ୍ଥିତ ଥିଲେ। କଳାହାଣ୍ଡି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।